2026 ଆର୍ଥିକ ବର୍ଷରେ ଆଦାନୀ ପାୱାରର ଚତୁର୍ଥ କ୍ୱାର୍ଟର ଏବଂ ବାର୍ଷିକ ଫଳାଫଳ ପ୍ରକାଶ। ଚତୁର୍ଥ କ୍ୱାର୍ଟରରେ କମ୍ପାନୀର ନେଟ୍ ପ୍ରଫିଟ୍ ବାର୍ଷିକ 64% ଅଭିବୃଦ୍ଧି ସହ 4271 କୋଟିରେ ପହଞ୍ଚିଛି, ଯାହା 2025 ଆର୍ଥିକ ବର୍ଷର ଚତୁର୍ଥ କ୍ୱାର୍ଟରରେ 2599 କୋଟି ଟଙ୍କା ରହିଥିଲା। ମାର୍ଚ୍ଚ 31ରେ ଶେଷ ହୋଇଥିବା କ୍ୱାର୍ଟରରେ କନସୋଲିଡେଟେଡ୍ ଇବିଟା ଗତ ବର୍ଷ ତୁଳନାରେ 9% ଅଭିବୃଦ୍ଧି ସହ 5573 କୋଟି ଟଙ୍କା ରହିଛି, ଯାହା ଗତ ବର୍ଷ 14,522 କୋଟି ଟଙ୍କା ଥିଲା। ସେହିପରି କନସୋଲିଡେଟେଡ୍ ରେଭିନ୍ୟୁ 14,535 କୋଟି ଟଙ୍କାରୁ ବଢ଼ି 15,989 କୋଟିରେ ପହଞ୍ଚିଛି। ଏହି ସମୟ ଭିତରେ ମର୍ଚାଣ୍ଟ ଡିମାଣ୍ଡ ଦୁର୍ବଳ ସତ୍ତ୍ୱେ ବିଦ୍ୟୁତ୍ ବିକ୍ରି 26.4 ବିଲିୟନ ୟୁନିଟ୍ରୁ ବଢ଼ି 27.2 ବିଲିୟନ ୟୁନିଟ୍ରେ ପହଞ୍ଚିଛି। ସେହିପରି 2026 ଆର୍ଥିକ ବର୍ଷରେ ବିଦ୍ୟୁତ୍ ଉତ୍ପାଦନ 105 ବିଲିୟନ ୟୁନିଟ୍ରେ ପହଞ୍ଚିଛି। ସେହିପରି ଏହି ସମୟ ମଧ୍ୟରେ ବିଦ୍ୟୁତ୍ ବିକ୍ରି 99.15 ବିଲିୟନ ୟୁନିଟ୍ରେ ପହଞ୍ଚିଛି, ଯାହାକି 2025 ଆର୍ଥିକ ବର୍ଷରେ 95.88 ବିଲିୟନ ୟୁନିଟ୍ ରହିଥିଲା। 2026 ଆର୍ଥିକ ବର୍ଷରେ ନେଟ୍ ଲାଭ 12,971 କୋଟିରେ ପହଞ୍ଚିଛି। 2026 ଆର୍ଥିକ ବର୍ଷରେ ଆଦାନୀ power limited Maharashtra state electricity distribution company limited ଠାରୁ ଲେଟର ଅଫ୍ ଆୱାର୍ଡ ହାସଲ କରିଛି। ଆସନ୍ତା 25 ବର୍ଷ ଲାଗି ଏକ ନୂଆ ultra super critical thermal power project ଲିମିଟେଡ୍ରୁ ଏହି ବିଦ୍ୟୁତ୍ ଯୋଗାଣ କରିବ କମ୍ପାନୀ। ଆଦାନୀ ପାୱାର ଲିମିଟେଡ୍ର ମୋକ୍ସି ପାୱାର ଜେନେରେସନ ଲିମିଟେଡ୍ ଆସନ୍ତା 5 ବର୍ଷ ଲାଗି ତୁତିକୋରିନ୍ ପାୱାର ପ୍ଲାଣ୍ଟରୁ 558 ମେଗାୱାଟ ବିଦ୍ୟୁତ୍ ଯୋଗାଣ ପାଇଁ ତାମିଲନାଡୁ ଡିସ୍କମ୍ ସହ ଚୁକ୍ତି କରିଛି। ଆଦାନୀ ପାୱାର ଲିମିଟେଡ୍ ନିଜର କ୍ଷମତା ସମ୍ପ୍ରସାରଣ କରିବାରେ ଲାଗିଛି। 2032 ସୁଦ୍ଧା କମ୍ପାନୀ 23.7 ଗିଗାୱାଟ ଥର୍ମାଲ ପାୱାର ଯୋଗ କରିବାକୁ ଟାର୍ଗେଟ ରଖିଛି। ଆଦାନୀ ପାୱାର ପକ୍ଷରୁ ପରିବେଶ ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। କ୍ୟାରେଜ୍ ଇଏସ୍ଜି ରେଟିଂ ପକ୍ଷରୁ କମ୍ପାନୀକୁ 80 ସ୍କୋର ମିଳିଛି। ସମସ୍ତ plant single use plastic free ହୋଇଥିବା ବେଳେ 2026 ଆର୍ଥିକ ବର୍ଷରେ 113% ପାଉଁଶ ବ୍ୟବହାରରେ ସକ୍ଷମ ହୋଇଛି କମ୍ପାନୀ। ଦେଶର ଅଗ୍ରଣୀ ଥର୍ମାଲ ପାୱାର କମ୍ପାନୀ ଆଦାନୀ ପାୱାର ନିଜର 12ଟି ପ୍ଲାଣ୍ଟରୁ 18,110 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରୁଛି। Bureau report, Argus news.